ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଯଦି ରାଶି ନକ୍ଷତ୍ରକୁ ତୁଳନାତ୍ମକ ଭାବରେ ସମୀକ୍ଷା କରିବା, ତାହେଲେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ଯେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଦୃଷ୍ଟି ଦୈନନ୍ଦିନ ଜୀବନରେ କି ପ୍ରକାର ସ୍ୱଭାବ, କୁପ୍ରଭାବ, ସ୍ୱଭାବ ପଡ଼େ। ବହୁତ ଲୋକ କୁହନ୍ତି ଆଜ୍ଞା ଯେ ଆଜ୍ଞା ସୂର୍ଯ୍ୟ କେତେ ହଜାର କିଲୋମିଟର ରହିଲେ, ଚନ୍ଦ୍ର କେତେ ହଜାର କିଲୋମିଟର ରହିଲେ, ରବିଙ୍କୁ ନେଇକି ସୂର୍ଯ୍ୟ ଉଦୟ, ରବିଙ୍କୁ ନେଇ ସୂର୍ଯ୍ୟ ଅସ୍ତ। ଆପଣ ଦେଖିଥିବେ ଯେଉଁମାନେ ୟାକୁ ସମାଲୋଚନା ବି କରୁଛନ୍ତି, କରିବାର ବି ସ୍ୱାଗତ ଯୋଗ୍ୟ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଗଠନମୂଳକ ସମାଲୋଚନା ସ୍ୱାଗତ ଯୋଗ୍ୟ। ସେମାନେ କୁହନ୍ତି ଗ୍ରହମାନେ ଏତେ ଦୂରରେ ଅଛନ୍ତି, କ'ଣ ପ୍ରକୃତରେ କୁପ୍ରଭାବ ସବୁ ପକାଏ କି? ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଯଦି ପଡ଼ୁନଥାନ୍ତା, ଡାକ୍ତର କହିଥାନ୍ତେ କି ଖରାଦିନେ ଖରାରେ ବୁଲନ ଆଜ୍ଞା, ପିତ୍ତ ବେଶୀ ହେବ, ହଳଦିଆ ବାନ୍ତି ହେବ, ଉତ୍ତାପ। ସୂର୍ଯ୍ୟ ତ କେତେ ହଜାର କିଲୋମିଟର ରହିଲେ, ମଣିଷ ତ ଏଇଠି ରହିଲା, କାହିଁକି ପକେଇବ ଆଜ୍ଞା? କାହିଁକି ଚିକିତ୍ସକମାନେ ଉପଦେଶ ଦେଉଛନ୍ତି ଥଣ୍ଡାରେ ବୁଲିବେ ନାହିଁ, ଥଣ୍ଡା ରୋଗରେ ଆକ୍ରାନ୍ତ ହେବେ? ଚନ୍ଦ୍ର ପୃଷ୍ଠକୁ ଗଲେଣି ଆଜ୍ଞା, ମଙ୍ଗଳ ପୃଷ୍ଠକୁ ଗଲେ, କିନ୍ତୁ ପଡ଼ିଶା ଘର ଠିକଣା ଜାଣିନାହାନ୍ତି। ବଡ଼ ବଡ଼ କଥା କୁହନ୍ତି ଆଜ୍ଞା। କାହିଁକି ଯେଉଁମାନେ କହନ୍ତି, ମୋର କହିବାର ଅର୍ଥ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେ ଆପଣମାନେ କେତେ ଆନନ୍ଦ ଉଲ୍ଲାସରେ ଦିନଟାକୁ ଅତିବାହିତ କରିବା ପାଇଁ, କାରଣ ତାର ତ ଫୁଲ ପ୍ରସ୍ଫୁଟିତ ହୁଏ, ଅଙ୍କୁରୋଦ୍ଗମ ହୁଏ ସୂର୍ଯ୍ୟଙ୍କ। ଆଜ୍ଞା ମୁଁ ସୂର୍ଯ୍ୟଙ୍କୁ ଦେବତା ବୋଲି ଦେଖାଯାଉଛନ୍ତି ମାନିବାକୁ କହୁନି ଆଜ୍ଞା। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ଆମେ ଦେଖୁଛନ୍ତି ବୋଲି ଭଗବାନ ନୁହଁ, ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଭଗବାନ। ସେଇ ଯେଉଁ ସୂର୍ଯ୍ୟ କଥା ମୁଁ କହିଲି, ଚନ୍ଦ୍ର କଥା କହିଲି, ଆମେ ସମସ୍ତେ ସ୍ୱାଗତ କଲେ। ଯେଉଁମାନଙ୍କର ଜ୍ଞାନର ଅଭାବ, ପରିପକ୍ୱତା ନାହିଁ, ପାଠ ପଢ଼ନ୍ତି ନାହିଁ, ରାମାୟଣ ମହାଭାରତକୁ ବି ଗାଳି କରନ୍ତି, ସେ ଗୋଟେ ଚିରାଚରିତ ପ୍ରଥା। ବାହାରେ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ପିଲାବେଳେ ମୁଁ ଭବିଷ୍ୟତରେ କ'ଣ ହେବି, ବୈଜ୍ଞାନିକ ହେବି କି ନାହିଁ, ନାସାରେ ମୋତେ ଚାକିରି ମିଳିବ କି ନାହିଁ, ସବୁ ଦେଖୁଥିବେ ଆଜ୍ଞା। କିନ୍ତୁ best offence the best defence, ତାଙ୍କୁ କି ଭାବରେ ଆମେ ଉପସ୍ଥାପନା କରିବା? ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟ ଉଦୟ ହେଲେ ଗୋଟିଏ ମାତ୍ର, ଏ ଯେଉଁମାନେ ସମାଲୋଚନା କରନ୍ତି ସେଇ ମାନେ ଗ୍ରୁପରେ ଏମାନେ ଆସିବେ। ସେ ଗୋଟିଏ ଲୋକ ଆଜ୍ଞା ସୂର୍ଯ୍ୟଙ୍କୁ ବି ସମାଲୋଚନା କରେ ଆଜ୍ଞା। ସମସ୍ତେ ଆନନ୍ଦ ଉଲ୍ଲାସରେ ପ୍ରଲୋଭିତ ହୋଇ ନିଜ କାମ କରନ୍ତି ଆଜ୍ଞା। ତେଣୁ କ'ଣ କୋଉମାନେ ସମାଲୋଚନା କରନ୍ତି ସୂର୍ଯ୍ୟ ଉଦୟ? ପେଚା ଆଜ୍ଞା। ପେଚା କେବେ ହେଲେ ସୂର୍ଯ୍ୟ ଉଦୟକୁ ଚାହିଁବନି ଆଜ୍ଞା, କାରଣ ତାକୁ ଦେଖାଯିବନି। ରାତିରେ ହିଁ ଶିକାର କରିବ, ରାତିରେ ହିଁ ଖାଦ୍ୟ ପାଇବ। ସୂର୍ଯ୍ୟ ଉଦୟ ସେ ଯେଉଁମାନେ ପେଚା ପରି କାମ କରୁଥିବେ, ସେମାନଙ୍କର ଜ୍ଞାନର କେବେ ହେଲେ ପରିପକ୍ୱତା ଆସିବନି। ସେମାନେ ନିଶ୍ଚିତ ଭାବେ କହିବେ ଯେ ଜ୍ୟୋତିଷ ଶାସ୍ତ୍ର, କିନ୍ତୁ ବାସ୍ତବତା ରାମଚନ୍ଦ୍ରଙ୍କର ରାଶି ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2, ରୋହିଣୀ ବୃଷ। କାହିଁକି କରାହେଲା? କାହିଁକି ଜଗନ୍ନାଥଙ୍କୁ କୁହାଗଲା ଯେ ଆପଣଙ୍କର ଗ୍ରହ ରୂପୀ ଜନାର୍ଦ୍ଦନ, ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳାମୁଖ ଶନି? କାହିଁକି ବର୍ଣ୍ଣନା କରାଗଲା ଆଜ୍ଞା? ମୁଁ ବର୍ଣ୍ଣନା କରିନି, ରେକର୍ଡ ଅଫ୍ ରାଇଟ୍ସରେ ଲାଗିଛି। ତଥାପି ଆମେମାନେ ସାମାଜିକ ବ୍ୟକ୍ତିବିଶେଷମାନେ ଜଗନ୍ନାଥଙ୍କୁ ବି ସନ୍ଦେହ କଲେଣି। ହେ ଜଗନ୍ନାଥ, ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ, ବିଧିରେ ନା ବିଧାନରେ, ଆତ୍ମାରେ ନା ପରମାତ୍ମାରେ, ଭାଗ୍ୟରେ ନା କର୍ମରେ? ପ୍ରତ୍ୟେକ କଥାରେ ସନ୍ଦେହ। ହେ ଜଗନ୍ନାଥ, ତମେ ଅଛ କୋଉଠି? ତମେ ଏକ ନା ଅନେକ? ତମେ ନିରାକାର ନା ଆକାର?
ଏଇ ଯେଉଁ ପ୍ରଶ୍ନବାଚୀ ଆପଣମାନଙ୍କର ଦେଖିବେ, ତାପରେ ଯେତେବେଳେ ଅସୁବିଧା ପଡ଼ିବ ତାକୁ ଗୀତ ଗାଆନ୍ତି ଆଜ୍ଞା। ଏ ଆକାର ସାକାର ନିରାକାର ସବୁ କହିଲା ପରେ କୁହନ୍ତି ଆଜ୍ଞା, ହେ ଜଗନ୍ନାଥ ତମେ ହେଉଛ ଅନାଥର ନାଥ, ଅଧର୍ମର ଧର୍ମ କହୁଛ ନା ନାହିଁ? ଏଇ ଯେଉଁ କହୁଛନ୍ତି ଅନାଥର ନାଥ, ନିରାଶର ଆଶ୍ରୟ, ଦୁର୍ବଳର ବଳ, ଯେତେବେଳେ ନିଜେ ଅସୁବିଧାରେ ପଡ଼ିଯାଆନ୍ତି, ଠିକ୍ ସେହିପରି ମନୁଷ୍ୟ ନିଜର ସୁବିଧା ପାଇଁ ବ୍ୟବହାର କରାଯାଆନ୍ତି। ଭଗବାନ ଛଡ଼ା ଦ୍ୱିତୀୟ ନାହିଁ ଆଜ୍ଞା। ସେ ଚିକିତ୍ସକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ସମସ୍ତେ ପୂଜା କରୁଛନ୍ତି। ଯେଉଁ ଜିନିଷ ଆମେ କରିପାରୁନେ, ଆମର ଅଦୃଶ୍ୟରେ ଅଦୃଶ୍ୟ ଶକ୍ତି ଦ୍ୱାରା ସେ ପରିଚାଳିତ ହୁଏ, ସିଏ ହେଲା ଭଗବାନ। କିନ୍ତୁ କିଛି ଲୋକ ବାଣୀ ଜଗତ ଉଦ୍ଦେଶ୍ୟରେ ମୁଁ ଭଗବାନ ଅବତାର ଧରିଛି, କାରଣ ଆପଣ ରାମଚନ୍ଦ୍ର ବେଶ ପଡ଼ିଯିବେ, ଆପଣଙ୍କ ସିନେମା ଥିଏଟର ସବୁଥିରେ ହନୁମାନ ବେଶ ପଡ଼ିପାରିବେ, ନାରାୟଣ ବେଶ ପଡ଼ିପାରିବେ, ଯେତେ ଆପଣ ଦେଖୁଛନ୍ତି ଆଜ୍ଞା, ଯେତେ ଆପଣ ଦେଖୁଛନ୍ତି। କିନ୍ତୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଆମର ଇଷ୍ଟଦେବ, ଆମେ ଯାହା ପାଇଁ ପରିଚିତ ପୃଥିବୀରେ, ଜଗତର ନାଥ ଜଗନ୍ନାଥ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯେଉଁମାନେ ବେଶଭୂଷା ପଡ଼ି ନିଜକୁ ପରିବର୍ତ୍ତନ କରୁଛନ୍ତି, ଜଗନ୍ନାଥ ବେଶ ପଡ଼ିପାରିବେ? ପଡ଼ିପାରିବେ ନାହିଁ। ସେ ଅନ୍ୟାନ୍ୟ ଭିତରେ ଅନ୍ୟତମ। କାହିଁକି ଏ କଥା କହିଲେ, ହାତ ଗୋଡ଼ କାଟିବାକୁ ପଡ଼ିବ ଆଜ୍ଞା, ଜଗନ୍ନାଥ ବେଶ ପଡ଼ିବେନି ଆଜ୍ଞା। ତାକୁ ଚ୍ୟାଲେଞ୍ଜ କରନ୍ତୁ। ଜଗନ୍ନାଥଙ୍କ ସଂସ୍କୃତି ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ, ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଏମାନେ କହୁଛନ୍ତି ନଗ୍ନମ ଭଗ୍ନମ ନ ପୂଜ, ଭାଙ୍ଗି ଯାଇଥିବ, ଖଣ୍ଡିଆ ହେଇଥିବ, ଅସମ୍ପୂର୍ଣ୍ଣ, ପୂଜା କରନ। ଜଗନ୍ନାଥ ସଂସ୍କୃତି ନଗ୍ନମ ଭଗ୍ନମ ପୂଜ୍ୟତେ, ଅସମ୍ପୂର୍ଣ୍ଣ, ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, ପାଦପଦ୍ମ ବୋଲି କହୁଛେ, ଦାରୁ ବ୍ରହ୍ମ ବୋଲି କହୁଛେ, କ'ଣ ନ କହୁଛେ ଆଜ୍ଞା। ସେଇ ପରିପ୍ରେକ୍ଷୀରେ ଗ୍ରହମାନଙ୍କ ସ୍ଥିତି ମଧ୍ୟ ଥିଲା, ଅଛି, ରହିବ। ଲୋକେ ଗବେଷଣା କରନ୍ତୁ, ମଙ୍ଗଳ ପୃଷ୍ଠକୁ ଯାଆନ୍ତୁ, ଚନ୍ଦ୍ର ପୃଷ୍ଠକୁ ଯାଆନ୍ତୁ, କିନ୍ତୁ ଚଳ ପ୍ରଚଳ ସେଇ ଭଗବାନ। ଭଗବାନର ଆକ୍ଷରିକ ଅର୍ଥ ମୁଁ ଯେତିକି ବୁଝୁଛି, 74 ବର୍ଷ ମୋତେ ହେଲା, ଆପଣ 47 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, ଦୀର୍ଘ 2000ରୁ 2021 ମସିହା ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ କହିଲି। ମୋର ଉପସ୍ଥାପନା ହେଲା ଭଗବାନଙ୍କର ଆକ୍ଷରିକ ଅର୍ଥ ସେଇ ସିଏ ଯିଏ ନିୟନ୍ତ୍ରଣ କରେ ତାକୁ ଭଗବାନ କହିବେ। କ'ଣ ଆଜ୍ଞା? ନା ପଞ୍ଚଭୂତ। ଆମ ଶରୀର ପଞ୍ଚମହାଭୂତରେ ସୃଷ୍ଟି। ଯେତେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିତ୍ତଶାଳୀ କ'ଣ ଆଜ୍ଞା ପଞ୍ଚଭୂତରେ ଲୀନ ହେଇଗଲେ, ଦ୍ୱିମତ ନାହିଁ ଆଜ୍ଞା। ମନୁଷ୍ୟର ହୃଦୟ ପଞ୍ଚମହାଭୂତରେ ସୃଷ୍ଟି, ପଞ୍ଚମହାଭୂତରେ ଲୀନ ହେବା ଦୁଇ ମତ ନାହିଁ। ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତାଙ୍କ ନାଁ ଭଗବାନ। ଭରୁ ଭୂମି, ଗରୁ ଗଗନ, ବାରୁ ବାୟୁ, ନରୁ ନିଆଁ ଆଉ ନୀର। ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତା ନାଁ ଭଗବାନ। ବେଶ ପକେଇଲେ ହେବନି ଆଜ୍ଞା। ତେଣୁ ଏଇ ଯେଉଁ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ, 9ଟି ଗ୍ରହ କହିଲି ମୁଁ ଆପଣ, ଜଗନ୍ନାଥ ଗ୍ରହ ରୂପୀ ଜନାର୍ଦ୍ଦନ, ଗ୍ରହ ରୂପୀ ପଦାର୍ଥ। ତେଣୁ ମନୁଷ୍ୟ ଜୀବନ ଉପରେ, ଦୈନନ୍ଦିନ ଜୀବନ ଉପରେ କି ପ୍ରଭାବ ପଡ଼େ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। ନିର୍ବନ୍ଧ ତାରିଖ, ନେଗୋସିଏସନ୍, ମ୍ୟାରେଜ ତାରିଖ ଅଗ୍ରିମ ନିଷ୍ପତ୍ତି କରି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶ। ସେ ନକ୍ଷତ୍ର ଗାଣିତିକ ହିସାବ ପାଇଁ। କିନ୍ତୁ ବୃହସ୍ପତି ଓ ଶନି, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଏଣୁ ଗୁରୁ ସୌରୀ ଯୋଗ ମକର ରାଶି ଗୃହରେ ଶନିଙ୍କର ନିଜ ଘରେ ଅବସ୍ଥାନ କରି ସୃଷ୍ଟି କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ।
ବୃହସ୍ପତି ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହୋଇଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ପରିବାର ସକାଶେ ସୁନାମ ଅର୍ଜନ କରିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ତିନୋଟି ରାଶି ନକ୍ଷତ୍ର, ଯେହେତୁ କି 5/3, 5 ହେଲା ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6 ହେଲା ଆଦ୍ରା ନକ୍ଷତ୍ର ମିଥୁନ ରାଶି, 7 ହେଲା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଯେଉଁ ନକ୍ଷତ୍ର ହଉନା କାହିଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। କହିବାର ମୁଖ୍ୟ ତାତ୍ପର୍ଯ୍ୟ ଯେ ମିଥୁନ ରାଶି ଠାରୁ ଅଷ୍ଟମ ଘର ହେଲା ସ୍ପେକୁଲେସନ୍, ଆର୍ଥିକ ଅଭିବୃଦ୍ଧି। ଅଷ୍ଟମ ଛିଦ୍ରରୁ ଛିଦ୍ର, କ୍ଷୁଦ୍ରରୁ କ୍ଷୁଦ୍ର ବାହାର କରିବା ଗବେଷଣାତ୍ମକ ଚିନ୍ତାଧାରା। ଏଣୁ ଆପଣଙ୍କର କଳା ହଉ, ବିଜ୍ଞାନ ହଉ, ବାଣିଜ୍ୟ ହଉ, ବୈଷୟିକ ଶିକ୍ଷା ହଉ, ଆଇନ ହଉ ବା ଯେକୌଣସି ଶିକ୍ଷାରେ PhD କରିବା ପାଇଁ, ଗବେଷଣା କରିବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏପରିକି PhD କରିବା ପାଇଁ ମଧ୍ୟ ଆପଣ ନାମକୁ ସୁପାରିଶ କରାଯିବ। ସରକାରଙ୍କ ଦ୍ୱାରା ମିଳୁଥିବା ଆର୍ଥିକ ସାହାଯ୍ୟକୁ ଉପଭୋଗ କରିବେ ଏବଂ ନିଷ୍ଠାର ସହିତ ନିଜ କାର୍ଯ୍ୟକୁ ସମ୍ପାଦନ କରୁଥିବା ଯୋଗୁଁ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟକୁ ଯିବା। ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ତିନୋଟି ତ ନକ୍ଷତ୍ର, ଚାରୋଟି ନାହିଁ ନକ୍ଷତ୍ର। 7/4 ପୁନର୍ବସୁ କର୍କଟ ହେଲେ ଜନ୍ମ ବେଳକୁ ବୃହସ୍ପତି ମହାଦଶା, 8/4 ପୁଷ୍ୟା କର୍କଟ ହେଲେ ଜନ୍ମ ବେଳକୁ ଶନି ମହାଦଶା, 9/4 ଅଶ୍ଳେଷା କର୍କଟ ହେଲେ ଜନ୍ମ ବେଳକୁ ଇଏ ଗାଣିତିକ ହିସାବ ନିକାଶ। କିନ୍ତୁ ବହୁତ ଦିନ ପରେ ପରିବାରରେ ମତାନ୍ତର ମନାନ୍ତର, କିନ୍ତୁ କିଏ ହେଲେ ଲକ୍ଷଣ ରେଖା ଅତିକ୍ରମ କରିବାକୁ ନାହିଁ, ସନ୍ଦେହ ସଂଶୟ ଘରେ ରହିବେ, କିନ୍ତୁ ପରିବାରରେ ଶାନ୍ତିର ଲହରୀ ଖେଳିବା ସୁନିଶ୍ଚିତ। ଆପଣଙ୍କର ଏକା ରାଶି କର୍କଟ ରାଶି, ଧର ଆପଣଙ୍କର ସ୍ୱାମୀ ହେଇଥାନ୍ତୁ ବା କନ୍ୟା ହେଇଥାନ୍ତୁ ତୃତୀୟ ଏକାଦଶ, ତୁଳା ହେଇଥାନ୍ତୁ ଚତୁର୍ଥ ଦଶମ, ମକର ହେଇଥାନ୍ତୁ ସମସପ୍ତମ, ମେଷ ହେଇଥାନ୍ତୁ ଏକାଦଶ, ନିଶ୍ଚିତ ଭାବରେ ବିବାହ ମୂଳକ ପାଇଁ ରାଜଜୋଟକ। ଏଣୁ କର୍କଟ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାରକୁ ନେବା, ଆଜିର ଦିନଟି ପାରିବାରିକ, ସାମାଜିକ, ଦୈନିକ, ବୈବାହିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ଦକ୍ଷତା ପାଇଁ ଆଶାଠାରୁ ଅଧିକ ପାରିଶ୍ରମିକ ମିଳିବ। ଦେହ ମନ ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀ ଓ ସନ୍ତାନକୁ ଲକ୍ଷ୍ୟରେ ରଖି ନୂତନ ଯୋଜନା କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ରାଶି ପାଇଁ ଶୁଭର ମାତ୍ରା ବହୁ ମାତ୍ରାରେ କମିଯାଇଛି। ଭୟଭୀତ କରୁନି, ସତର୍କ କରିଦେଉଛି। କାରଣ ବର୍ତ୍ତମାନ ଚାଲିଛି, ଆସିବ କେବେ ଆସିବ ନା ଓଡ଼ିଆ ନୂଆ ବର୍ଷ କେଉଁ ତାରିଖ? 14/4/2021 ବୁଧବାର, ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି ଦିନ ନୂତନ ପଞ୍ଜିକା ମିଶିବ। ଏଣୁ 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ପାଇଁ ଭଲ ସମୟ। କିନ୍ତୁ ଏଇ ଯେଉଁ ସମୟ ଆଜିଠୁ 13 ତାରିଖ ମାସାନ୍ତ 13 ଏପ୍ରିଲ ପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ନିରବଦ୍ରଷ୍ଟା ରହିବେ, ସମାଲୋଚନାର ପାତ୍ର ହେବେ ନାହିଁ, ଉଦ୍ୟମକୁ ଜାରି ରଖିବେ। Believe in God who believes in you. ଭଗବାନଙ୍କ ଉପରେ ଶରଣାପନ୍ନ ସମର୍ପଣ ହୋଇ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହେଉନା କି ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତୁତି ପଥରେ ଲାଗିବା ସୁନିଶ୍ଚିତ। ଘରେ ରହିଯାଇଥିବା ବା ରକ୍ତ ସମ୍ପର୍କୀୟମାନଙ୍କର ଯଦି କୌଣସି ଅବିବାହିତ ପୁଅ ଝିଅମାନେ ଘରେ ରହିଯାଇଛନ୍ତି, ଆପଣ ତାର ମୁଖ୍ୟ ଭୂମିକା ଗ୍ରହଣ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସିବ। ପୁରୋହିତ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରିବେ। ଯେଉଁମାନେ ବେକାର ଅବସ୍ଥାରେ ରହିଯାଇଛନ୍ତି, କରୋନା ଚାଲିଲା, ବର୍ତ୍ତମାନ ଜୀବିକା ଆପଣ ଜୀବନ ପରେ ଜୀବିକା ପଛରେ ଦୌଡ଼ିଛନ୍ତି, ଏଣୁ ନିଜର ଯୋଗ୍ୟତା ଦକ୍ଷତା ଅନୁସାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପରିସ୍ଥିତି ବଦଳି ଯାଇଛି, ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିବିଶେଷମାନଙ୍କର ଉପଦେଶ ବି ଲୋଡ଼ିବେ। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ପଦୋନ୍ନତି ମିଳିଲା ନାହିଁ କି ଆର୍ଥିକ ଅଭିବୃଦ୍ଧି ହେଲା ନାହିଁ, ନିଜେ ନିଜକୁ ଅସହାୟ ମନେ କରୁଥିଲେ, ବର୍ତ୍ତମାନ ପରିସ୍ଥିତି ବଦଳିଯିବା ଯୋଗୁଁ ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଆଂଶିକ ଭାବରେ ଆର୍ଥିକ ଅଭିବୃଦ୍ଧି ଘଟିବ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତିକି ବଦଳାଇ ଦେବେ ଆଜ୍ଞା। କାହିଁକି ମୁଁ ଏକଥା ଆପଣଙ୍କୁ କହିଲି ଯେ ବିଛା ରାଶି ପାଇଁ ତୃତୀୟ ତଥା ବିକ୍ରମ ସ୍ଥାନ, ବିଛାଠାରୁ ମକର ତୃତୀୟ ହେଲା। ବିକ୍ରମ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ନିଜ ଘରେ 30 ବର୍ଷ ପରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶନିଙ୍କର ପରମ ଗୁରୁ ବୃହସ୍ପତି, ଯାହାର ଅନ୍ୟ ନାମ ଗୁରୁ, ଏକତ୍ରିତ ଭାବରେ 20/11/2020 ତାରିଖ ଦିନ ଯୁକ୍ତ ହୋଇଛନ୍ତି। ଫଳରେ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଏଣୁ ନିଶ୍ଚିତ ଭାବରେ ମୁଁ କହିବି ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୁରୁ ସୌରୀ ସେବା ଯୋଗୁଁ ପରିସ୍ଥିତିକି ବଦଳେଇବେ, ଉଦ୍ୟମରେ ସଫଳତା ମିଳିବ। ଏପରିକି ନିଜ ଲୋକମାନେ ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ଆର୍ଥିକ ସାହାଯ୍ୟ ହେଉ ବା ରାଜନୈତିକ ସାହାଯ୍ୟ ହେଉ, ଯେଉଁମାନେ କି ଅସହିଷ୍ଣୁତା ପ୍ରକାଶ କରୁଥିଲେ, ଡଲ ଭିତରେ ମୂଷା ଜୋତା ଭିତରେ କଣ୍ଟା ପରି ଆପଣଙ୍କୁ ଆକ୍ଷେପ କରୁଥିଲେ, ପରିସ୍ଥିତିର ଚାପରେ ପଡ଼ି ସେମାନଙ୍କ ଚିନ୍ତାଧାରା ବି ବଦଳିଯିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। କହିବାର ବାହୁଲ୍ୟ, ଆପଣ ଦେଖିବେ ବର୍ତ୍ତମାନ ସବୁ ଅନଲାଇନ୍ ଚାଲିଛି, ଅଫଲାଇନ୍ ନାହିଁ। ମୁଁ ଆପଣଙ୍କୁ କରୋନା କଥା କହିଥିଲି ନକ୍ଷତ୍ର ଯେ ଆପଣ 16 ସେପ୍ଟେମ୍ବରରେ ପଳେଇବ, 97 ଗଲା, ଆଉ 3% ଥିଲା। ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ, ଆପଣଙ୍କର ବିଦ୍ୟାଳୟ ଆସ୍ତେ ଆସ୍ତେ ଖୋଲୁଛି, ଦେବାଳୟ ସମ୍ପୂର୍ଣ୍ଣ ଭାବେ ଖୋଲିଲାଣି, ପ୍ରେକ୍ଷାଳୟ ମଧ୍ୟ ସର୍ତ୍ତମୂଳକ ଭାବରେ। ଆଉ ଗୋଟେ ରହିଲା ବିଚାରାଳୟ। ବିଚାରାଳୟ ମଧ୍ୟ ଅନଲାଇନ୍ ଚାଲିଛି। ଆପଣ ଅଶୋକ ସ୍ତମ୍ଭ ଦେଖିଛନ୍ତି ଆଜ୍ଞା, ବାଁ ପଟର ସାନ ମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ, ଡାହାଣ ପଟର ହେଲା ଲେଜିସ୍ଲେଟିଭ, ମଝିଟା ହେଲା ଆପଣଙ୍କର ଜୁଡ଼ିସିଆରୀ। ଏପଟେ ପ୍ରଶାସନ, ସେପଟେ ବ୍ୟବସ୍ଥାପକ, ମଝିରେ ବିଚାର ବିଭାଗ। ଆଶ୍ଚର୍ଯ୍ୟଜନକ ଭାବରେ ଦେବାଳୟ ଖୋଲିଲା, ଶିକ୍ଷାଳୟ ଖୋଲିଲା, ପ୍ରେକ୍ଷାଳୟ ଖୋଲିଲା, ବିଚାରାଳୟ ମଧ୍ୟ। ଏଇ ଆଜ୍ଞା ବେଶୀ ଦିନ ନାହିଁ ଆଜ୍ଞା, ବେଶୀ ଶ୍ରୀପଞ୍ଚମୀ 16ରେ ପଡ଼ୁଛି। ଶ୍ରୀପଞ୍ଚମୀ ପୂର୍ବରୁ ଅର୍ଥାତ୍ 15 ତାରିଖ ଦିନ ଆପଣ ଦେଖିବେ ଆଇନ ଅଦାଲତର ଫୁଲ୍ ବେଞ୍ଚ ବସି ଅଦାଲତ ବି ଖୋଲିବେ। ତେଣୁ 15/2/2021 ସୋମବାର ଠାରୁ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କର ଦୃଷ୍ଟାନ୍ତକୁ ନେଇ ବିଚାରାଳୟ ମଧ୍ୟ ଅଫଲାଇନରେ ଚାଲିବ, ଆଉ ଅନଲାଇନରେ ନାହିଁ। ଲୋକମାନେ ଜଷ୍ଟିସ୍ ଆଟ୍ the door ପରି ଲୋକଙ୍କ ପାଖରେ ପହଞ୍ଚିବେ। ପୁଣି ଆମେ ଜଣେ ଦକ୍ଷ ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟ ବିଚାରପତି ଆମେ ପାଇଛୁ, ଯିଏକି ବିଳମ୍ବକୁ ସହ୍ୟ କରିପାରିବେ ନାହିଁ, ପ୍ରକୃତ ନ୍ୟାୟଦାତା, ଦଣ୍ଡଦାତା। ତେଣୁ ଏମାନେ ନିଶ୍ଚିତ ଭାବରେ ଆମେ ଯେହେତୁ କି ଶନି ନିଜ ଘରେ ଅଛନ୍ତି, ସେଇ ଯୋଗୁଁ ଓଡ଼ିଶା ମଧ୍ୟ ଗୋଟାଏ ଦକ୍ଷ ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟ ବିଚାରପତି ପାଇଛନ୍ତି। ମୋର ଆତ୍ମବିଶ୍ୱାସ, ଗ୍ରହମାନଙ୍କ ସ୍ଥିତିକୁ ଯଦି ଅନୁଶୀଳନ କରାଯାଏ, 15/2/2021 ତାରିଖ ଦିନ ସମ୍ପୂର୍ଣ୍ଣ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ପର୍ଯ୍ୟନ୍ତ ଆଉ ଅନଲାଇନ୍ ନାହିଁ, ଅଫଲାଇନ୍ରେ ବିଚାର ହେବ। ବିଚାରାଧୀନ ଥିବା ମାଲି ମକଦ୍ଦମା ଗୁଡ଼ିକ ଯୁଦ୍ଧକାଳୀନ ମଧ୍ୟ ବିଚାର ହେବ। ଇଏ ହେଲା ବିଛା ରାଶିର ସୁପ୍ରଭାବ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଆଶ୍ଚର୍ଯ୍ୟଜନକ ଭାବରେ ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ମିଳିବ, ପରିବାରରେ ଶାନ୍ତିର ଲହରୀ ଖେଳିବ, ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବେ, ଆସନ୍ତା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ 5 ବର୍ଷ ପାଇଁ। ଗୁରୁ ସୌରୀ ଯୋଗ, ଶନିଙ୍କ ନିଜ ଘରେ ଶନି ଅବସ୍ଥାନ କରିଛନ୍ତି, ଗୁରୁ ତାଙ୍କ ସହିତ ବୃହସ୍ପତି ଯୁକ୍ତ ହୋଇଛନ୍ତି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠାର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେବା ପାଇଁ ଭୂ ସମ୍ପତ୍ତିର ନୂତନୀକରଣ କିମ୍ବା ସୌନ୍ଦର୍ଯ୍ୟକରଣ ସମ୍ପ୍ରସାରଣ କରିବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇବେ। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତ ଉପାର୍ଜନ ପାଇଁ ଦିଗ୍ଦର୍ଶନ ବି ଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ମକର ଆଜ୍ଞା ଭାରି ଦ୍ରୁତ। କାହିଁକି କହିଲି ଏ କଥା? ତିନୋଟି ତ ନକ୍ଷତ୍ର ହେବ, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନୁଷ୍ଠ। ଯେଉଁ ନକ୍ଷତ୍ର ହଉନା କାହିଁକି ମହାଦଶା ପାଇଁ 5 ବର୍ଷ ପାଇଁ ଆଜ୍ଞା ଶୁଭ। କିନ୍ତୁ ଆମେ 5 ବର୍ଷ କଥାଟା ମୂଲ୍ୟାଙ୍କନ କରୁନେ କି ଆଲୋଚନା କରୁନେ। ଆଜିର କଥା ଆଜ୍ଞା, ଘରୁ ବାହାରିବା କାମଟା ଯେମିତି ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନଥାଏ। ମକର ରାଶି ବ୍ୟକ୍ତିବିଶେଷ ମାନେ, ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତିବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଯୋଗୁଁ କୌଣସି ଅନୁଷ୍ଠାନର, କୌଣସି କର୍ପୋରେଟ୍ ବଡ଼ିର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଚେୟାରମ୍ୟାନ୍, ଅଧ୍ୟକ୍ଷ ଭାବେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିଲେ ମଧ୍ୟ ଏମାନଙ୍କର ଚିରାଚରିତ ପଥ ଚିତ୍ର ବଦଳିଲା ଆଜ୍ଞା, କିନ୍ତୁ ଏମାନଙ୍କର ଚରିତ୍ର ବଦଳିବନି। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଅଧିକ ଉପାର୍ଜନ କଲେ ମଧ୍ୟ, ସ୍ୱାବଲମ୍ବନଶୀଳ ହେଲେ ମଧ୍ୟ କମ୍ କହିବେ, ଅଧିକ ଲୁଚେଇବେ। ନିଜ ଧର୍ମପତ୍ନୀ ବା ସ୍ୱାମୀଙ୍କ ପାଖରେ ହେଉ କିମ୍ବା ପରିବାରରେ ହେଉ କିମ୍ବା କର୍ମକ୍ଷେତ୍ରରେ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କ ହେଉ, ଏମାନଙ୍କର ସ୍ୱଚ୍ଛ ହୃଦୟ ନୁହଁ, ନିର୍ମଳ ନୁହଁ। ଛାତି 36 ପରି ଡିଣ୍ଡିମ ପିଟିବେ, କିନ୍ତୁ ହୃଦୟ 10ରୁ କମ୍ ରହିବ। ଏଣୁ ନିଜର ସଂକୀର୍ଣ୍ଣ ଚିନ୍ତାଧାରାକୁ ପରିତ୍ୟାଗ କରି ବିସ୍ତୀର୍ଣ୍ଣ ଚିନ୍ତାଧାରା ଭିତରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆଜି ସଂକଳ୍ପ କରନ୍ତୁ। ଗୋଟିଏ ସଂକଳ୍ପ କରନ୍ତୁ, never try to defeat others, always try to win others. ଯେହେତୁ କି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରି ଅଧିକାଂଶ ମାତ୍ରା ଋଣ ପରିଶୋଧ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯେଉଁମାନେ ଖଣିଜ ପଦାର୍ଥ, ତରଳ ପଦାର୍ଥ, ଯାନବାହନ ପରିବହନ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ 10 ଗୁଣ ଲାଭ ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ତୁଳନାତ୍ମକ ଭାବରେ ଦିନଟି ଅତ୍ୟନ୍ତ ଶୁଭ। ଅବିବାହିତମାନଙ୍କ ପାଇଁ ବିବାହ ତାରିଖ ନା ନିର୍ବନ୍ଧ ତାରିଖ ଧାର୍ଯ୍ୟ ହେବ। ଯେଉଁମାନେ ଗର୍ଭବତୀ ମହିଳା ବା ଯେଉଁମାନେ ସନ୍ତାନ ପାଇଁ ଆଶା ରଖିଛନ୍ତି ବା ସନ୍ତାନ ଗୋପାଳ ଯନ୍ତ୍ରକୁ ପୂଜା କରି ଆସୁଛନ୍ତି ବା ପୂଜା କରିବା ପାଇଁ ସଂକଳ୍ପ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ପରିବାରକୁ ନେଇ ଗୋଟେ ଟ୍ରଷ୍ଟ ପଞ୍ଜୀକରଣ କରାଇ ସେଇ ଟ୍ରଷ୍ଟ ମାଧ୍ୟମରେ ପୌତ୍ରିକ ସମ୍ପତ୍ତିର ସମ୍ପ୍ରସାରଣ ସୌନ୍ଦର୍ଯ୍ୟକରଣ କରିବା ସଙ୍ଗେ ସଙ୍ଗେ ବ୍ୟବସାୟିକ ଚିନ୍ତାଧାରାରୁ ଅଧିକ ଉପାର୍ଜନ କରିବା ପାଇଁ ନୂତନ କୋଠା ନିର୍ମାଣ କରିବା ପାଇଁ ସଂକଳ୍ପ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି। ବିଦାୟ ନେବା ପୂର୍ବରୁ ଗୋଟିଏ ସର୍ତ୍ତ ରଖିବି ମୁଁ ଯେ ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।